ବିଶ୍ୱବ୍ୟାପୀ ପବିତ୍ର ଇଦ୍ ଉଲ୍ ଫିତର ପାଳନ କରିଥିବା ବେଳେ ଇସ୍ରାଏଲ କିନ୍ତୁ ରକ୍ତର ହୋଲି ଖେଳିଛି। ହମାସ ଉଗ୍ରବାଦୀଙ୍କୁ ଟାର୍ଗେଟ କରିବା ପୂର୍ବକ ପାଲେଷ୍ଟାଇନର ଗାଜା ଷ୍ଟ୍ରିପ୍ରେ ମିସାଇଲ ଏବଂ ବୋମା ବର୍ଷା କରିଛି ଇସ୍ରାଏଲ ସେନା। ରବିବାର ଏବଂ ସୋମବାର ଗତ 2 ଦିନ ଧରି ଇସ୍ରାଏଲ ପକ୍ଷରୁ ହୋଇଥିବା ଘନ ଘନ ଆକ୍ରମଣରେ ପ୍ରାୟ 80ରୁ ଅଧିକ ଲୋକ ପ୍ରାଣ ହରାଇଛନ୍ତି। ମୃତକଙ୍କ ମଧ୍ୟରେ ଅଧିକାଂଶ ମହିଳା ଓ ଶିଶୁ ରହିଛନ୍ତି। ଗାଜା ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ମଧ୍ୟ ଏନେଇ ସ୍ପଷ୍ଟ କରାଯାଇଛି। ମନ୍ତ୍ରାଳୟ ଦର୍ଶାଇଛି ଯେ ଗତ 48 ଘଣ୍ଟା ମଧ୍ୟରେ ଇସ୍ରାଏଲ ଆକ୍ରମଣରେ ଗାଜାରେ ଅତି କମ୍ରେ 80 ଜଣଙ୍କର ମୃତ୍ୟୁ ହୋଇଛି। ଫଳରେ 18 ମାର୍ଚ୍ଚରେ ଉଭୟ ହମାସ ଏବଂ ଇସ୍ରାଏଲ ମଧ୍ୟରେ ଅସ୍ତ୍ରବିରତି ଭଙ୍ଗ ହେବା ପରଠାରୁ ଏ ସମୟ ସୁଦ୍ଧା ମୃତ୍ୟୁ ସଂଖ୍ୟା 1000 ଛୁଇଁଛି। ଗାଜାର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଅଭିଯୋଗ କରିଛି ଯେ ଇସ୍ରାଏଲର ଗାଜା ଯୁଦ୍ଧରେ ଅତି କମ୍ରେ 60,000ରୁ ଉର୍ଦ୍ଧ୍ୱ ପାଲେଷ୍ଟାଇନଙ୍କ ମୃତ୍ୟୁ ହୋଇଥିବା ବେଳେ ଏବଂ 1,14,400 ଆହତ ହୋଇଛନ୍ତି। ସେହିପରି ହଜାର ହଜାର ଲୋକ ଭଗ୍ନାବଶେଷ ତଳେ ନିଖୋଜ ଥିବା ନେଇ ମଧ୍ୟ ମନ୍ତ୍ରାଳୟ ଆଶଙ୍କା କରୁଛି। ଯୁଦ୍ଧ ସମୟରେ କୌଣସି ମୌଳିକ ଆବଶ୍ୟକତା ବିନା ବୋମା ତଥା କ୍ଷେପଣାସ୍ତ୍ର ମାଡ଼ ହୋଇଥିବା ବେଳେ ଖାନ୍ ୟୁନିସ୍ ନିକଟସ୍ଥ ଅଲ୍ ମାୱାସି ଅଞ୍ଚଳରେ ତୀବ୍ର ଯୁଦ୍ଧ ଅଭିଯାନ ପୂର୍ବରୁ ଇସ୍ରାଏଲ ସେନା ଦକ୍ଷିଣ ଗାଜାରେ ରାଫାର ସମସ୍ତ ବାସିନ୍ଦାଙ୍କୁ ସ୍ଥାନାନ୍ତର କରିବାକୁ ନିର୍ଦ୍ଦେଶ ଦେଇଛି। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ କହିଛନ୍ତି ଯେ ଯୁଦ୍ଧବିରତି ପାଇଁ ହମାସକୁ ତାଙ୍କର ଅସ୍ତ୍ର ଛାଡ଼ିବାକୁ ପଡ଼ିବ, ଏହାର ନେତାମାନଙ୍କୁ ନିର୍ବାଚିତ କରିବାକୁ ପଡ଼ିବ ଏବଂ ଗାଜାରେ ସୁରକ୍ଷା ଦାୟିତ୍ୱ ଇସ୍ରାଏଲକୁ ହସ୍ତାନ୍ତର କରିବାକୁ ପଡ଼ିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।